ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କ୍ରୋଧ ଆସିଲେ ଆପଣମାନେ କ'ଣ କରିବ, ଆଜି ଆମେ ସେ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, କ୍ରୋଧୀ ଲୋକ କ୍ରୋଧ ମୁଣ୍ଡରେ ଚଢ଼ିଲେ ସେ କ'ଣ ବୋଲି କ'ଣ କରିବ ତାହାର କିଛି ଠିକଣା ନାହିଁ। ଆପଣଙ୍କୁ କ୍ରୋଧ ଯେତେବେଳେ ଆସୁଛି, ଆପଣ ଗୋଟିଏ କାମ କରିବେ, ତାହା ହେଉଛି ଆପଣ ପେଟେ ପାଣି ସେବନ କରିଦେବେ। ଯଦି ପାଣି ସେବନ ନ କରନ୍ତି, ତେବେ ଦର୍ପଣରେ ମୁହଁ ଦେଖିଦେବେ। ଯଦି ଦର୍ପଣରେ ମୁହଁ ନ ଦେଖନ୍ତି, ତେବେ ହାତକୁ ଘଷି ମୁହଁ ଏବଂ ଆଖିରେ ତାହାକୁ ଲଗାଇଦେବେ। ଆପଣଙ୍କର କ୍ରୋଧ କମିଯିବ। କ୍ରୋଧ କେତେବେଳେ ଆସେ? ମଣିଷ ମଧ୍ୟରେ ଯେତେବେଳେ ଇଚ୍ଛା ପୂରଣ ନ ହୋଇଥାଏ, ତେବେ କ୍ରୋଧ ଆସିଥାଏ। ଏହିଣୁ ଇଚ୍ଛାକୁ ସଠିକ୍ ରଖନ୍ତୁ। ଇଚ୍ଛା ଅଥବା କାମନାକୁ ସଠିକ୍ ଭାବରେ ରଖନ୍ତୁ। ଯେତେବେଳେ କ୍ରୋଧ ଆସିବ, ଶରୀର ଭିତରେ ତନ୍ତ୍ରୀ ଗୁଡ଼ିକ ଥରିବ, ସ୍ନାୟୁ ଦୁର୍ବଳ ହୋଇଯିବ, ବିପି ମେସିନ୍ ଜୋରରେ ଚାଲିବ ଏବଂ ମଣିଷର ବୟସ ଅଥବା ପରମାୟୁ କମିଯିବ। କ୍ରୋଧ ଯେତେ ବଡ଼ ବଡ଼ ଅସୁର ତଥା ରାବଣ ପାଖରେ ଆସିଲା, ସେହି କ୍ରୋଧ ହିଁ ତାଙ୍କୁ ଖାଇଗଲା। କ୍ରୋଧ ଯେଉଁଠି, କାମ ସେଇଠି, ଲୋଭ ମଧ୍ୟ ସେଇଠି। ଏହି ତିନି ଜଣ ଯାକ ପାଖାପାଖି ହୋଇ ନିଜ ଘର ତଳି ପଡ଼ୋଶୀ ହୋଇ ରହିଥାନ୍ତି। କାମର ପଡ଼ୋଶୀ କ୍ରୋଧ ଏବଂ କ୍ରୋଧର ପଡ଼ୋଶୀ ଲୋଭ ଅଟେ। ଜଣେ ଆଟାକ୍ କଲା ମାନେ ଏହି ଦୁଇ ଜଣ ଯାକ ପଛରେ ଗୋଡ଼ାଉଥିବେ। ଏହି ତିନି ଜଣ ଯାକ ଏକାଠି ହୋଇ ଯାଉଥିବେ। ମାତ୍ର କାମ, କ୍ରୋଧ, ଲୋଭ ଏହି ତିନୋଟି ତତ୍ତ୍ୱ ବସିଥିଲେ ରାବଣ ପାଖରେ। ପରଶୁରାମ ପାଖରେ କ୍ରୋଧ ଆସିଲା, ଆପଣ ଜାଣିଛନ୍ତି। ମାତ୍ର ଶେଷରେ ସେ ହାରିଲେ ତଥା କାନ ଧରି ବସ୍ ଉଠ ହେଲେ, ସବୁଦିନ ପାଇଁ ମୁହଁ ଲୁଚାଇ ଚାଲିଗଲେ। କେଉଁ ଲୋକର କ୍ରୋଧ ଆସେ? ଯେଉଁ ଲୋକ ଡାଉନ୍ ଡାଉନ୍ ଡାଉନ୍, ଅର୍ଥାତ୍ ସେ କେବେ ଉଠିପାରିବନି। ଏଣୁ କ୍ରୋଧଠାରୁ ଦୂରେଇ ରହିବା ଆବଶ୍ୟକ। ପଶୁପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର କ୍ରୋଧ ଅଛି, ମାତ୍ର ସଂଯମତା ରକ୍ଷା କରିବା ଆବଶ୍ୟକ। ସକାଳୁ ଉଠିଲେ କ୍ରୋଧ କରିବେ ନାହିଁ, ଦିନଯାକ ଖରାପ ହୋଇଯିବ। ରାତିରେ ଶୋଇବାକୁ ଗଲାବେଳେ କ୍ରୋଧ କରିବେ ନାହିଁ, ନଚେତ୍ ଆପଣଙ୍କର ଶୋଇବା ନଷ୍ଟ ହୋଇଯିବ। ଘରୁ ବାହାରି ଯାଉଛନ୍ତି, ଅନୁକୂଳରେ କ୍ରୋଧ କରିବେ ନାହିଁ, ଯାତ୍ରା ଖରାପ ହୋଇଯିବ। ଘରେ ମଧ୍ୟ କାହା ଉପରେ କ୍ରୋଧ କରିବେ ନାହିଁ, ଘରେ ଆଚରଣ ଖରାପ ହୋଇଯିବ ଏବଂ ଖାଦ୍ୟ ଖାଇବା ସମୟରେ ରାଗିବେ ନାହିଁ। ଯଦି ଖାଇଲା ବେଳେ କ୍ରୋଧ କରନ୍ତି, ତେବେ ରୋଗାଗ୍ରସ୍ତ ହୋଇ ଆପଣଙ୍କର ଆୟୁ କମିଯିବ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।